ଅନୁସୂଚିତ ଜାତି ଓ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତିକରଣ। ସାମଗ୍ରିକ ବିକାଶ ପାଇଁ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ସଶକ୍ତିକରଣକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ନିଯୁକ୍ତି ଓ ଜୀବିକା, ଦକ୍ଷତା ବିକାଶ, ଆବାସ ଏବଂ ବିଦ୍ୟୁତୀକରଣ ସମ୍ବନ୍ଧୀୟ ସମସ୍ତ ଯୋଜନାର ଏକ ଅବିଚ୍ଛେଦ ଅଙ୍ଗ ଭାବେ ବିବେଚନା କରାଯାଉଛି। 2020-21 ଆର୍ଥିକ ବର୍ଷରେ ଅନୁସୂଚିତ ଜନଜାତିର ସବ୍ କମ୍ପୋନେଣ୍ଟ ଅଧୀନରେ 13,777 କୋଟି ଟଙ୍କା ଏବଂ ଅନୁସୂଚିତ ଜାତି ସବ୍ କମ୍ପୋନେଣ୍ଟ ଅଧୀନରେ 10,313 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହିପରି ଭାବେ ଆମେ ବଜେଟରେ ମୋଟ 23,808 କୋଟି ଟଙ୍କା ବ୍ୟୟବରାଦ କରିଅଛୁ। ଆମ ସରକାର ନିକଟରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ OBC commission ଗଠନ କରିଛନ୍ତି। ଦିବ୍ୟାଙ୍ଗମାନଙ୍କ ସାମାଜିକ ନିରାପତ୍ତା ଓ ସଶକ୍ତିକରଣ। ମୁଁ ମଧୁବାବୁ ପେନ୍ସନ୍ ଯୋଜନାରେ 1718 କୋଟି ଟଙ୍କା, ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ପାଇଁ 928 କୋଟି ଟଙ୍କା ଏବଂ ଦିବ୍ୟାଙ୍ଗମାନଙ୍କର ସଶକ୍ତିକରଣ ପାଇଁ 81 ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଆମ ରାଜ୍ୟର ବୟସ୍କ ବ୍ୟକ୍ତିମାନେ ଏହା ଜାଣି ଖୁସି ହେବେ ଯେ ବୃଦ୍ଧାଶ୍ରମ ପ୍ରତିଷ୍ଠା ନିମିତ୍ତ 189 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି ପୂର୍ବବର୍ଷ ତୁଳନାରେ 5 ଗୁଣ ଅଧିକ ଅଟେ।